ଥାର୍ଡ ଡିଭିଜନ, ମୋ ପିଲା +3ରେ ଥାର୍ଡ ଡିଭିଜନ। କଣ କରୁଛି ନା ଚାକିରି ନାହିଁ। କଣ କରୁଛି ଏବେ ନା ସିଏ ମାଛ ବେପାର କରୁଛି। କଣ କରୁଛି ଏବେ ନା ସିଏ ଏବେ ଚାଷ କରୁଛି। ତେଣୁକରି ଆମେ ଯଦି ପାଠ ପଢିବା, ତାହେଲେ ଭଲ ପାଠ ପଢିବା। ଆମ ପିଲାର ଦୁର୍ବଳତା କୋଉଠି ରହିଛି, ଆମେ ପ୍ରଥମ କ୍ଲାସରୁ ଆମେ ନିରୂପଣ କରିବାକୁ ପଡିବ। ଯଦି ଭିତ୍ତି ଆମେ ଯେତେବେଳେ ଗୋଟେ ବିଲ୍ଡିଂ ତିଆରି କରୁଛୁ, ଗୋଟେ କୋଠା ନିର୍ମାଣ କରୁଛୁ, ତାହେଲେ ଫାଉଣ୍ଡେସନକୁ ଦେଖୁଛୁ, ଆମର ଫାଉଣ୍ଡେସନ କେତେ ମଜବୁତ ଅଛି, ଆମର ଭିତ୍ତିପ୍ରସ୍ତର କେତେ ମଜବୁତ ଅଛି। ଯଦି ଭିତ୍ତିପ୍ରସ୍ତର ଦୁର୍ବଳ ହେଇଯାଏ, ତାହେଲେ ସେ ଅଟ୍ଟାଳିକା ଭୁଶୁଡି ପଡିବ। ତେଣୁକରି ପିଲାମାନେ ଯେତେବେଳେ ପାଠ ପଢୁଛନ୍ତି, ସେତେବେଳେ ତମର ପ୍ରଥମ କ୍ଲାସରେ କଣ ତାର ୱିକନେସ୍ ରହିଲା, ଦ୍ୱିତୀୟ କ୍ଲାସରେ କଣ ୱିକନେସ୍ ରହିଲା ଏବଂ ତାର ୱିକନେସ୍ ଯୋଉ ରହିଲା, ଯଦି ଅଭିଭାବକ ମାନେ ଜାଣିପାରିଲେ ପିଲା ଗଣିତରେ ଭଲ କରୁଛି ନା ନାହିଁ, ନା ଇଂରାଜୀରେ ଭଲ କରୁଛି ନା ନାହିଁ, ସାହିତ୍ୟରେ ଭଲ କରୁଛି ନା ନାହିଁ, ଭୂଗୋଳରେ ଭଲ କରୁଛି ନା ନାହିଁ, କି ଅନ୍ୟାନ୍ୟ ଯେତିକି ଆମର ସବଜେକ୍ଟ ପଢା ଯାଉଛି ସେଥିରେ ପିଲା ଭଲ କରୁଛି କି ନାହିଁ, ଯଦି ଅଭିଭାବକ ମାନେ ଯଦି ସେଠି ଧ୍ୟାନ ନ ଦେବେ, ତାହେଲେ ଆଜିକାଲି ଯୋଉ କମ୍ପିଟିସନ ମାର୍କେଟ ଚାଲିଛି, ଆମ ପିଲାମାନେ କେବଳ ସାକ୍ଷରତା ହେଇପାରିବେ, କିନ୍ତୁ ଯୋଗ୍ୟ ତାଙ୍କର ଯୋଉ ଅଛି, ଆଜି ଯୋଗ୍ୟତା ହାସଲ କରିବାର ଯୋଉ ଅଛି ବିଭିନ୍ନ କ୍ଷେତ୍ରରେ, ଆଉ ଶିକ୍ଷାର ବିଭିନ୍ନ ସୋପାନ ରହିଛି। ଆମେ ଆର୍ଟସ ପଢୁଛୁ, କମର୍ସ ପଢୁଛୁ, ଏଣ୍ଡ ସାଇନ୍ସ ପଢୁଛୁ। ଯେତେବେଳେ ଆମେ +2 ପଢୁଛୁ, ଆର୍ଟସ ପଢୁଛୁ, ଆମେ ତାପରେ କମର୍ସ ପଢୁଛୁ, ଆମେ ତାପରେ ସାଇନ୍ସ ପଢୁଛୁ। ସାଇନ୍ସ ପଢିବା ପିଲାମାନେ ଇଞ୍ଜିନିୟରିଂ ପାଇଁ ବିଭାଗରେ ଯାଉଛନ୍ତି। ସାଇନ୍ସ ପଢିବା ପିଲାମାନେ ଡକ୍ଟର ଲାଇନରେ ଯାଉଛନ୍ତି। ସାଇନ୍ସ ପଢିବା ପିଲାମାନେ ITI ରେ ଯାଉଛନ୍ତି। ତେଣୁ ବିଭିନ୍ନ ସବୁ ଟେକ୍ନୋଲୋଜି କାମ ସବୁ ଅଛି। ତେଣୁ ଆମ ପିଲାମାନଙ୍କୁ ଆମେ ତାର ଫାଉଣ୍ଡେସନକୁ, ତାଙ୍କର ଭିତ୍ତିପ୍ରସ୍ତରକୁ ଆମେ ସୁଦୃଢ କରିବାକୁ ପଡିବ। ଆମକୁ ସେତିକି ଅଭିଭାବକ ଭାବରେ ଧ୍ୟାନ ଦେବାକୁ ପଡିବ। ଯଦି ଆମେ ସେତିକି ଧ୍ୟାନ ନ ଦେବା, ତାହେଲେ ଆମର ପିଲାମାନଙ୍କର ଭବିଷ୍ୟତ ସବୁବେଳେ ଅନ୍ଧକାର ହବ। ଆମ ମାଲକାନଗିରି ଜିଲ୍ଲାରେ ଏବେ ବର୍ତ୍ତମାନ ଦେଖିବାକୁ ଗଲେ 30 ନମ୍ବର ଆମର ଯୋଉ ଜିଲ୍ଲା ଅଛି, ଆମେ ସବୁ କ୍ଷେତ୍ରରେ ଦେଖୁଛୁ ଯେ 29 ନମ୍ବର ଅଛି। ଆମର ଯୋଉ ଏଜୁକେସନର ଯୋଉ ଆମର କ୍ୱାଲିଟି ଏଜୁକେସନ ଅଛି, ଆମେ କଣ ହଉଛି, ଆମ ନମ୍ବର ସବୁବେଳେ 29 ଅଛି। ଆମେ କେବେ 1କୁ ଯାଇପାରୁନୁ, 2 କି ଯାଇପାରୁନୁ କି 3 କି ଯାଇପାରୁନୁ। ଆମେ 30 ନମ୍ବର ଜିଲ୍ଲାରେ ଆମେ 29 ସୋପାନରେ ରହିଛୁ। ମେଟ୍ରିକ ରିଜଲ୍ଟ ଦେଖ, +2 ରିଜଲ୍ଟ ଦେଖ, ସବୁ ରିଜଲ୍ଟ ଦେଖ, ପିଲା ପାସ୍ ହଉଛି କିଛି ନାହିଁ, କିନ୍ତୁ ଯୋଉ ହାରରେ ପାସ୍ ହେବା କଥା ସେ ହାରରେ ପାସ୍ ହେଇପାରୁନି। ତେଣୁ ଆମର ଏଇଠି କହିବାର ଅଛି, କେବଳ ଯେ ଆମେ ଶିକ୍ଷକ ମାନଙ୍କୁ ଦୋଷ ଦେଲେ ହେଇପାରିବ ନାହିଁ। ଯୋଉଦିନ ପର୍ଯ୍ୟନ୍ତ ଅଭିଭାବକ ମାନେ ସଚେତନ ନ ହେଇଛନ୍ତି, ଶିକ୍ଷକ ମାନେ କିଛି କରିପାରିବେ ନାହିଁ। ତେଣୁ ଅଭିଭାବକ ଏବଂ ଶିକ୍ଷକ ଏବଂ ଯୋଉ ସ୍କୁଲରେ ଗୋଟେ ଗୋଟେ କମିଟି ଅଛି, ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ସ୍କୁଲରେ କମିଟି ଅଛି, ହାଇସ୍କୁଲରେ ବି କମିଟି ଅଛି, ଆପଣ ପ୍ରାଇମେରୀ ଏଜୁକେସନରେ ମଧ୍ୟ କମିଟି ଅଛି। ସେ କମିଟିର ଯୋଉ ସଭାପତି ରହିଲା, ସିଏ ହଉଛି ଗୋଟେ ଗାଁର ଲୋକ। ସେ ଗାଁର ଲୋକ ସବୁବେଳେ ତର୍ଜମା କରିବା ଦରକାର ମାଷ୍ଟର ମାନଙ୍କୁ, ବାବୁ ଆମ ପିଲା କେମିତି ଭଲ ପାଠ ପଢିବ, ଭଲ ନମ୍ବର ଆଣିବ, ଆଉ ଆମ ପିଲାମାନଙ୍କ ଯଦି ଭଲ ଭଲ ଏଜୁକେସନ ସେମାନେ ନେବେ, ତାହେଲେ ଆମର ଏଇଟା IAS OAS officer ସବୁ ବାହାରିବ। ଆପଣମାନେ ଜାଣିଛନ୍ତି, ଆଜି ଗୋଟେ ଝିଅ OAS ଆଜି ପାଇଲା। ସେ ଯିଏ କିଏ ଆଦିବାସୀ ଝିଅ, ସେଇଟା କୋଉଠ ନା ମାଥିଲର ମହୁପଦର ଗୋଟେ ଝିଅ, ସିଏ ଏ ବର୍ଷ ପାଇଁ ବୋଲି ସିଏ OAS ଗୋଟେ ପାଇଲା। ଆଉ ଗୋଟେ କନେଷ୍ଟବଳ ଟୋକା, ସିଏ ଗୋଟେ ଆଦିବାସୀ ଟୋକା, କନେଷ୍ଟବଳ ଟୋକା ଚାକିରି କରୁଥିଲା, ପୁଣି ଆଉଥରେ ଇଗ୍ନୋରେ ପରୀକ୍ଷା ଦେଲା, BA pass କଲା, ପୁଣି OAS ଏକ୍ଜାମିନେସନରେ ଏଥର ମଧ୍ୟ ସିଏ ପାସ୍ କଲା। ଏଇଟା ଗୌରବର ଜିନିଷ। ତେଣୁ ଆମର ଯଦି OAS, IAS ଏବଂ ଡକ୍ଟର ବାହାରିବ, ତାହେଲେ ଆମ ଜିଲ୍ଲାର ନାଁ ଆମର ଶୀର୍ଷ ସ୍ଥାନରେ ରହିବ। ଆମେ 30 ନମ୍ବର ଜିଲ୍ଲାରୁ ନିଶ୍ଚିତ ଭାବରେ ଗୌରବ ଅର୍ଜନ କରିକି ଆମେ ଅନ୍ତତଃ ପକ୍ଷେ 1 ନମ୍ବରକୁ ଆମେ ଯାଇପାରିବା। ଯୋଉଦିନ ପର୍ଯ୍ୟନ୍ତ ଆମର କ୍ୱାଲିଟି ଏଜୁକେସନ ନାହିଁ, ସେଦିନ ପର୍ଯ୍ୟନ୍ତ ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବ।